ସବସ୍କ୍ରାଇବ୍ କରନ୍ତୁ ନରସିଂହା କ୍ରିଏସନ୍ ପ୍ରେଜେନ୍ସ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ନୂଆ ଟେକ୍ନିକାଲ ଭିଡ଼ିଓର ଅପଡେଟ୍ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେନ୍ସ। ତ ଫ୍ରେଣ୍ଡସ୍, ସବୁଥର ପରି ଆଜି ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ, ଯାହାକି ଆପଣମାନଙ୍କର ବହୁତ ସାରା ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଆଜିକା ଭିଡ଼ିଓରେ ଆପଣମାନଙ୍କୁ ମୁଁ +2 ଆର୍ଟ୍ସ ଆଉ କମର୍ସର ରେଜଲ୍ଟ କେବେ ପ୍ରକାଶ ପାଇବ, ତାର ଏକ୍ସପେକ୍ଟେଡ୍ ଡେଟ୍ ତ ତାର ଆପଣମାନେ ଜାଣିପାରିବେ, ଯାହାକି ଆପଣମାନେ ସମସ୍ତେ ଚିନ୍ତାରେ ଥିବେ ଯେ ଭାଇ, ସମସ୍ତଙ୍କ ରେଜଲ୍ଟ ବାହାରିଲା, ଯାହାକି 10th ରେଜଲ୍ଟ ବାହାରିଲା, +2 ସାଇନ୍ସ ରେଜଲ୍ଟ ବାହାରିଲା, କିନ୍ତୁ ଆମର ଆର୍ଟ୍ସ ଆଉ କମର୍ସ ରେଜଲ୍ଟ କେବେ ବାହାରିବ, କେବେ ବାହାରିବ? ତ ନିହାତି ଭାବରେ ଆପଣଙ୍କ ମନରେ ବହୁତ ସାରା ପ୍ରଶ୍ନ ରହୁଥିବ, ବହୁତ ସାରା ଚିନ୍ତାରେ ଆପଣମାନେ ଥିବେ, ବ୍ୟତିବ୍ୟସ୍ତ ହେଇସାରିବେଣି, ଯାହାକି ଆପଣଙ୍କର +2 ଆର୍ଟ୍ସ ଆଉ କମର୍ସ ରେଜଲ୍ଟକୁ ନେଇକି। ତ ଫ୍ରେଣ୍ଡ, ସେଠି ଯାହାକି ନ୍ୟୁଜ୍ ଆର୍ଟିକଲ ଗୋଟେ ପଳେଇ ଆସିଛି, ଆପଣ ଏଠି ମୋବାଇଲର ସ୍କ୍ରିନ୍ ଉପରେ ଦେଖିପାରୁଥିବେ, "Odisha +2 Arts and Commerce result 2019, CHSE Odisha 12th result to be out on this date." ତ ଏଠି ଆଉ କ'ଣ ଲେଖା ହୋଇଛି? "Odisha +2 Arts and Commerce result 2019, CHSE Odisha is expected to release Odisha +2 Arts and Commerce result soon. Candidate can check CHSE result at chseodisha.nic.in." ତ ଆପଣମାନଙ୍କର ଯାହାକି ଆପଣଙ୍କର ଯେଉଁ ରେଜଲ୍ଟକୁ ନେଇକି ଆପଣମାନେ ଚିନ୍ତାରେ ଅଛନ୍ତି, ତ ନିହାତି ଭାବରେ ଆପଣଙ୍କ ରେଜଲ୍ଟଟି ଖୁବ୍ ଶୀଘ୍ର ପ୍ରକାଶ ପାଇବ ଏବଂ ଆପଣମାନେ chseodisha.nic.in ୱେବସାଇଟ୍ରେ ଆପଣମାନଙ୍କର ଅନଲାଇନ୍ରେ ଆପଣଙ୍କର ରେଜଲ୍ଟଟି ଉପଲବ୍ଧ ରହିବ, ଯାହାକି ଆପଣ ଦେଖିପାରିବେ। ଆପଣମାନେ ଚିନ୍ତା କରୁଥିବେ, 2019 ଆର୍ଟ୍ସ ଆଉ କମର୍ସ ରେଜଲ୍ଟ ଖୁବ୍ ଶୀଘ୍ର ତ ବାହାରିବ ଏବଂ ଆମେ ତାକୁ ଦେଖିପାରିବୁ chseodisha.nic.in website ମାଧ୍ୟମରେ, କିନ୍ତୁ କେତେ ତାରିଖରେ ବାହାରିବ? ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଠି, "Odisha +2 Arts and Commerce result, the candidate of Higher Secondary Education CHSE Odisha is expected to release Odisha +2 Arts and Commerce result after June 15, 2019." ତାମାନେ ଆପଣଙ୍କର ଜୁନ୍ 15 ତାରିଖ ପରେ ଆପଣଙ୍କର +2 ଆର୍ଟ୍ସ ଆଣ୍ଡ କମର୍ସ ରେଜଲ୍ଟ ବାହାରିବାର ସମ୍ଭାବନା ଅଛି, ଯାହାକି ଅନୁମାନ କରାଯାଉଛି, ଯାହାକି ଆଶା କରାଯାଉଛି। ତାପରେ କ'ଣ ଲେଖା ହୋଇଛି ନା, "Till now no official notification has been release by the board." ତ ଆପଣଙ୍କର ବୋର୍ଡ ପକ୍ଷରୁ କୌଣସି ଅଫିସିଆଲ ପର୍ଟିକୁଲାର ଡେଟ୍ ଡିକ୍ଲେୟାର କରାଯାଏ ନାହିଁ, ଯାହାକି ଆପଣଙ୍କର ଆର୍ଟ୍ସ ଆଣ୍ଡ କମର୍ସ ରେଜଲ୍ଟ ସେଇଦିନ ପ୍ରକାଶ ପାଇବ ବୋଲି, ଯାହାକି ଆଶା କରାଯାଉଛି ଆପଣଙ୍କର ଜୁନ୍ 15 ତାରିଖ ପରେ +2 ଆର୍ଟ୍ସ ଆଣ୍ଡ କମର୍ସ ରେଜଲ୍ଟ ପ୍ରକାଶ ପାଇବ। କୌଣସି ଏପର୍ଯ୍ୟନ୍ତ ଅଫିସିଆଲ ବୋର୍ଡ ପକ୍ଷରୁ କୌଣସି ସୂଚନା ଦିଆଯାଏ ନାହିଁ, କୌଣସି ଡେଟ୍ ଡିକ୍ଲେୟାର କରାଯାଏ ନାହିଁ। "The candidate who have appear for the exam can check result on the official site CHSE, the link for which is chseodisha.nic.in and odisharesult.nic.in." ତ ଆପଣମାନେ ନିଶ୍ଚିତ ଭାବରେ ଆପଣଙ୍କ ରେଜଲ୍ଟଟି ଯେତେବେଳେ ପ୍ରକାଶ ପାଇବ, ତ ଆପଣମାନେ chseodisha.nic.in ୱେବସାଇଟ୍ରେ ଆପଣମାନେ ଉପଲବ୍ଧ ରହିବ ଆପଣଙ୍କ ରେଜଲ୍ଟ, ନହେଲେ ଆପଣଙ୍କର odisharesult.nic.in। ତ ଆପଣ ଏଇ ଦୁଇଟି ୱେବସାଇଟ୍ ମାଧ୍ୟମରୁ ଯେକୌଣସି ଗୋଟିଏ ୱେବସାଇଟ୍ରେ ଆପଣଙ୍କ ରେଜଲ୍ଟ ଆପଣ ଚେକ୍ କରିପାରିବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଅଫିସିଆଲ ଡେଟ୍ ଡିକ୍ଲେୟାର କରାଯାଏ ନାହିଁ, ଯାହାକି ଆପଣଙ୍କ ରେଜଲ୍ଟ ସେଇଦିନ ପ୍ରକାଶ ପାଇବ। ତ ଯାହାକି ଆଶା କରାଯାଉଛି ଆପଣଙ୍କର ଜୁନ୍ 15 ତାରିଖ ପରେ ଆର୍ଟ୍ସ ଆଣ୍ଡ କମର୍ସ ରେଜଲ୍ଟଟି ପ୍ରକାଶ ପାଇବ। ତ ଯେତେବେଳେ ବି ପର୍ଟିକୁଲାର ଡେଟ୍ ପଳେଇ ଆସିବ ଯେ ଆପଣଙ୍କର ଏତିକି ତାରିଖରେ ଆପଣଙ୍କ ରେଜଲ୍ଟଟି ପ୍ରକାଶ ପାଇବ, ତ ମୁଁ ତା ନେଇକି ମଧ୍ୟ ଆପଣମାନଙ୍କୁ ଅପଡେଟ୍ ଦେବି। ତ ତା ପୂର୍ବରୁ ଆପଣମାନେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନିଅନ୍ତୁ, ଯାହାଫଳରେ କି ସମସ୍ତେ ଜାଣିପାରୁନଥିବେ ଜାଣିପାରିବେ ଏବଂ ସମସ୍ତେ ବ୍ୟସ୍ତ ହେଉଥିବେ ଯେ ତାଙ୍କ ରେଜଲ୍ଟକୁ ନେଇକି ସେମାନେ ମଧ୍ୟ ଜାଣିପାରିବେ। ଏବଂ ଫ୍ରେଣ୍ଡସ୍, ଯଦି ଚ୍ୟାନେଲରେ ଆପଣମାନେ ନୂଆ, ଆମର ଚ୍ୟାନେଲକୁ ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ତାକୁ ପ୍ରେସ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖକୁ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ, ଯାହାଫଳରେ କି ଆପଣମାନେ ଆମର ଆଗାମୀ ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ସର୍ବପ୍ରଥମେ। ତ ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗେ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you.